ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ ପୋଡ଼ି ପାଉଁଶ। ଅନୁଗୋଳ ଅବକାରୀ ବିଭାଗ ପୁରୁଣାକୋଟ ଥାନା ଇଲାକା ଶରଧାପୁର ଗ୍ରାମରେ ଚଢ଼ଉ କରି ୮୩୦ଟି ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ ୮ ଲକ୍ଷ ୩୦ ହଜାର ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ, ପୁରୁଣାକୋଟ ଥାନା ଶରଧାପୁର ଗ୍ରାମରେ ବିପୁଳ ଗଞ୍ଜେଇ ଚାଷ ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଜିଲ୍ଲା ଅବକାରୀ ଅଧିକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଡେପୁଟି ଅବକାରୀ ଅଧିକ୍ଷକ ଜ୍ଞାନରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ଗୁରୁବାର ସକାଳୁ ଚଢ଼ଉ କରିଥିଲେ। ୧୩ ଗୁଣ୍ଠ ୧ ଡିସମିଲ ଜମିରେ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ଗଞ୍ଜେଇ ଗଛଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଚଢ଼ଉ ପୂର୍ବରୁ ଚାଷୀ ଫେରାର ହୋଇଯାଇଥିବା ଜଣାଯାଇଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସଦର ରେଞ୍ଜ ଇନ୍ସପେକ୍ଟର ରମ୍ଭା ବାଗ୍‌ଙ୍କ ସମେତ ଅବକାରୀ କର୍ମଚାରୀ ଏହି ରେଡ୍‌ରେ ସାମିଲ ଥିଲେ।